ହଁ।
ଶୁଭ ସନ୍ଧ୍ୟା। ଆଜି ଏଇଟା ମୋ ନାନୀକେ ଅପରେସନ୍ କରବାର୍ ଲାଗି ଆଣିଛୁ, ଯେହେତୁ ତାର ଦୁଇ ଆଖି ଯାକ ନାଇଁ ଦିଶୁଥାଏ।
ହେଲା।
ଏଟା ନାନୀ ଓଟିକେ ଯିବାର ଆଗରୁ ଅପରେସନ୍ ନେଇଯିବାର ଆଗରୁ ଏଇଟା ଦସ୍ତଖତ କରୁଛେ।
ହେଲା। ପଛାଡ଼େ। ହନୁମାନ ହଁ।
ଦସ୍ତଖତ କରି ସାରିଲା ପରେ ଇହାଦେ ତାକେ ଓଟିକେ ନେଇକି ଯିବେ। ଇହାଦେ ମୋ ନାନୀ ଦସ୍ତଖତ କରି ସାରିଲା।
ହେ ମାମି, ସରି।
ହଁ, ଟିକେ ନର୍ମାଲ ହେଇଯିବ ସେ, କିଛି ନାହିଁ।
ହଁ, କିଛି ନାହିଁ।
କିଛି ନାହିଁ।
ଏଇଟା ଚାଲ। ହଁ।
ମୁଇଁ କାଁ କରମି କହ?
ହଁ, ହଉ ହଉ, କିଛି ନାହିଁ।
ହଁ, ଶୁ ଶୁ ଶୁ।
ହଁ, ଶୁଅ।
ମୋତେ CB ଟିକେ ଦେ ତ।
କିଛି ସମୟ ଆମେ ରହିଲୁ, ନେକ୍ସଟ ପଳେଇ ଆସିଲୁ।
ଦେ ଦେ CB।
ଫେର୍ 15 ତାରିଖ ଦିନ ଏଇଟା ଗଲୁ। ମୋ ନାନୀକେ ଏଇଟା ସାଲାଇନ୍ ଚାଲିଛେ, ଏଇଟା ଦେଇଛନ୍ ସାଲାଇନ୍ ଅପରେସନ୍ କରବାର୍ ଲାଗି। ଏଇଟା ପାଖେ ମୋର୍ ଏଇଟା ସାଲାଇନ୍
କାଲି ଯାଇ ନି ପାରେ, ଅଫିସ ଯଦି ନେଇ ଗଲି କାଲି ଯାଇ ଏକା ନି ପାରେ।
ସେ ସାଲାଇନ୍ ଷ୍ଟାଣ୍ଡଟା ନେଇ ହେଲା ତ ଗୋଟେ ତ 100 ml ବୋଲି ଦେଇଦିଅ ବୋଲି କହିଲେ, ଦେଇ ଦେଇଛନ୍। ପାଖେ ମୋର୍ ବହେନ୍ ଏଇଟା ବଇଛେ, ମୋର୍ ସାନ ଭଉଣୀ ଏଇଟା।
ସେ ଡ୍ରାଇଭର ନାଇଁ ମିଲବାର୍। ଇ ମୋ ନାନୀ ଜିତିଗଲା ରେ, ନାନୀ ଗଡ଼ ଜିତିଗଲା ରେ।
ଯାହା ବି ହଉ।
ଇସ୍, ମୋ ନାନୀ।
ମୋ ନାନୀ ଏଇଟା ଅପରେସନ୍ ବାହାରି ପଡ଼ିଲା।
ନାନୀ।
ଆମେ ବହୁତ ଖୁସି। ସମସ୍ତେ ମୋର ଗୋଟେ ଟେନସନ୍ ଥିଲା ଯେ ମୋ ନାନୀର ଅପରେସନ୍ ଆମେ ଆର୍ କରେଇ ନାଇଁ ପାରୁନା, ସେ ଏନ୍ତା ଅନ୍ଧ ହେଇକି ଏକା ରହିଯିବା ବୋଲି ଭାବୁଥିଲୁ, ଯେହେତୁ ଦୁଇ ଆଖି ଯାକ ତାର୍ ନାଇଁ ଦିଶୁଛି। ଯାହା ବି ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଦେଲେ। ବହୁତ ଖୁସି ଖୁସି ମୋ ନାନୀ ଅପରେସନ୍ ହେଇକି ଆଇଲା, କେତେ ଖୁସିରେ ହସି ହସି
ଦେଖ, ଏଇଟା ମୋ ନାନୀ ସକାଳୁ।
ତାର ହାତ ଧରିକି ନେଇକି ଆଉছে।
କେନ୍ତା ନାନୀ, ଡରୁଥିଲୁ, ଡର ଭାଙ୍ଗଲା?
କେତେ ଡରୁଥିଲା ମୋ ନାନୀ।
ସମସ୍ତେ ଅପରେସନ୍ ହେଇକି 15 15 ମିନିଟ୍, 10 ମିନିଟ୍, 15 ମିନିଟ୍ରେ ଅପରେସନ୍ ହେଇକି ପଳେଇ ଆଉଥିଲେ। ତ ଆମେ ମୋ ନାନୀ ଟିକେ ନର୍ଭସ୍, ମାନେ ସେ ନାଇଁ ଡରବା ବୋଲି କହୁଥିଲେ, କିନ୍ତୁ ମୋ ନାନୀ ନର୍ଭସ୍ ହେଇଯାଉଥିଲା। ଆମର ସମସ୍ତଙ୍କର ବଡ଼ ଚିନ୍ତା ଥିଲା। ଚିନ୍ତା ଦୂର ହେଇଗଲା।
ଇଏ ବା ତାର ପାଦ କେତେ ଥଣ୍ଡା ଲାଗୁଛି ରେ।
ଆଉ କଥା ନିଅ, କଥା ନିଅ, ଏ ଅଣ୍ଟି। କିଛି ନେବେ।